ବୁଢାକୁ ତମେ ଭାଇନା କରିସାରିଲ ଯଦି, ଇଏ ଟୋକିଟାକୁ ତମେ କପଡ଼ା ଚାରି ଖଣ୍ଡ କାହିଁ ପିନ୍ଧେଇ ପାରିଲନି? ତମକୁ କ'ଣ କପଡ଼ା କିଣିବା ନାଗି ପଇସା ଅଣ୍ଟିଲାନି? ଡ୍ରେସ୍କୁ ନେଇକି କ'ଣ କହିବା? ସିଏ ଯେଉଁ ପ୍ରକାର ବ୍ରା ପିନ୍ଧିଛି, ଯେଉଁ କଲର୍ର, ସେଇଟା ତ ଆମ ସନାତନ ଧର୍ମ ଉପରେ କିଛି ନା କିଛି ପ୍ରଭାବ ପକାଉଛି। ଏଇଟା ମୁଁ ନାହିଁ, ଟୋଟାଲ ଇଣ୍ଡିଆ ସାରା ଯେତିକି ଲୋକ ଅଛନ୍ତି, ଯେଉଁମାନେ ସବୁ ସନାତନ ଧର୍ମର କିମ୍ବା ହୁଅନ୍ତୁ ସେ ମୁସଲମାନ ଧର୍ମର ହଉ, ସେମାନେ ବି ଆ ଉପରେ ନେଇକି କିଛି ନା କିଛି କହୁଛନ୍ତି, ଟିପ୍ପଣୀ ଦେଉଛନ୍ତି। କାରଣ ଜାତି ଭେଦ ଏସବୁ ଜିନିଷ ସେମାନେ ବି ଦେଖୁନାହାନ୍ତି କି ଆମେ ବି ଦେଖୁନେ। କିଛିଟା ଲୋକ ଅଛନ୍ତି ଯେଉଁମାନେ କି ସଂସାରକୁ ଡିଷ୍ଟ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏସବୁ ଜାତି ଧର୍ମର ଦେଖୁଛନ୍ତି। ଆମେ ଗୋଟେ କଳାକାର ହିସାବରେ କହୁଛୁ, ଏସବୁର କିଛି ନଥାଏ। ସିଏ ମୁସଲମାନ ହୁଅନ୍ତୁ କିମ୍ବା ଛୋଟ ଜାତିରେ ହୁଅନ୍ତୁ କିମ୍ବା ସିଏ ହିନ୍ଦୁ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, XYZ, ସେଠି କିଛି ଆମେ କୌଣସି ପ୍ରକାର ଧର୍ମକୁ ଆମେ ଖରାପ କରୁନା। ସେମାନେ ସେଇଥିରେ ଯେଉଁ ଜିନିଷଟା ଦେଖେଇଛନ୍ତି, ପ୍ଲସ୍ ରହିଲା ସେ ଗୀତରେ ଯେଉଁ ମିନିଂ ଅଛି, ସେ ମିନିଂ ହିଁ ବୁଝେଇ ଦେଉଛି ତା ଅର୍ଥ କ'ଣ। ତ ତେଣୁକରି ତାକୁ ଦେଖିଲେ ଏଇ ଜିନିଷଟା ଆମକୁ ତ ଅବଭିୟସଲି ଖରାପ ହିଁ ଲାଗୁଛି, କିନ୍ତୁ ଆମେ କରିବା କ'ଣ? ସେ ଫିଲ୍ମ ତ ହେଇଛି ସେଇଭଳିଆ। ଯଦି ଆମ ଲୋକମାନଙ୍କର ମନରେ ଯଦି ସେମିତି କିଛି ଭଲ ଭାବନା ନଥିବ, ତାହେଲେ ସେମାନେ ଯିବେନି ସେ ଫିଲ୍ମ ଦେଖିବା ପାଇଁ। କିମ୍ବା ଯଦି ବି ଇନକେସ୍ ଯାଆନ୍ତୁ କିଛି ଲୋକ, ସେମିତି କିଛି ଆମର କହିବାର କିଛି ନାହିଁ। ପ୍ରଡ୍ୟୁସର ତ ଆମେ ନୁହଁ। ଯାହା ଇଚ୍ଛା ସିଏ ଦେଖିବାକୁ ଚାହାନ୍ତୁ। ଆଜିକାଲି ଲୋକ କ'ଣ ଗୁଗଲ କ୍ରୋମ୍ରେ କ'ଣ ଭିଡ଼ିଓ ଦେଖୁନାହାନ୍ତି? ସରକାର ବନ୍ଦ କରିଦେଇଛନ୍ତି, କିନ୍ତୁ ସିଏ ତ ପର୍ନ ଫିଲ୍ମ ଲଗେଇ ଦେଖୁଛନ୍ତି। ତା ବୋଲି କ'ଣ ଆମେ କ'ଣ ଯାଇକି ତାଙ୍କ ମୋବାଇଲ ଛଡ଼େଇକି ନେଇଯିବା ନା କ'ଣ? ସେମିତି ନାହିଁ। ଯାହାକୁ ଇଚ୍ଛା ହେଉଛି ସିଏ ଦେଖ, କିନ୍ତୁ ଆମେ କହିବା କଥା ଦେଖ, କିନ୍ତୁ ମନରେ କିଛି ଆଉ ତାହେଲେ ଖରାପ ବୁଝନି। ଯଦି ବୁଝିବାର ଅଛି, ଯଦି କିଛି କହିବାର ଅଛି, ତାହେଲେ ସେ ଫିଲ୍ମକୁ ଦେଖନି କିମ୍ବା ଏସବୁ ଜିନିଷକୁ କିଛି ମାଇଣ୍ଡରେ ଧରନି। ମୁଁ କହିବା କଥା ଏଇଆ, ସେ ଫିଲ୍ମରେ ଦୀପିକା ପାଦୁକୋନ ଯେତିକି ଯେଉଁ ଛୋଟ ଛୋଟ କପଡ଼ା ଯେଉଁ ପିନ୍ଧିଛି, ମୁଁ ତ ଏତିକି କହିବି ପ୍ରଥମରେ, ସେ ଯେଉଁ ବୁଢ଼ା ହିରୋ ଯେଉଁ ଶାହରୁଖ ଖାନ ଅଛି, ତା ଦେହରେ ତମେ ଏତିକି ପଇସା ଲଗେଇଲ, ସେ କମ୍ପ୍ୟୁଟର ଫମ୍ପ୍ୟୁଟର କରିକି ତା ଦେହରେ ବଡି ଫଡି। ଏବେ ମୁଁ ଏବେ ଦେଖନ୍ତୁ, ମୋର ଫ୍ୟାମିଲି ପ୍ୟାକ୍ ପେଟ, ମୋର ଏଡ଼େ ପେଟ, ମୁଁ ଆକୁ ଯଦି ସିକ୍ସ ପ୍ୟାକ୍ କରିବି, ଇଏ କ'ଣ ସତରେ ଥୋଡ଼ି ନା କମିବ? ମୋତେ ଦେଢ଼ ବର୍ଷ କି 2 ବର୍ଷ ଖଣ୍ଡେ ଲାଗିବ। ମୁଁ କାହିଁ କମେଇବି? ସେ କମ୍ପ୍ୟୁଟରରେ ଗୋଟେ ଏମିତି ସିଷ୍ଟମ୍ ଅଛି ଯେଉଁ ମାନେ ସେ 10 ମିନିଟ୍ରେ ସେ ତମ ପେଟ ଫେଟ କମେଇଦେବ। ଆଚ୍ଛା, ସେ ବୁଢ଼ାକୁ ତମେ ଭାଇନା କରିସାରିଲ ଯଦି, ଇଏ ଟୋକିଟାକୁ ତମେ କପଡ଼ା ଚାରି ଖଣ୍ଡ କାହିଁ ପିନ୍ଧେଇ ପାରିଲନି? ତମକୁ କ'ଣ କପଡ଼ା କିଣିବା ନାଗି ପଇସା ଅଣ୍ଟିଲାନି? ନାଇଁ, ଯଦି ଅଣ୍ଟିଲନି, ଚାରି ଛଅଟା ଖଣ୍ଡେ ସ୍ପଟ୍ ବୟକୁ କାଟିଦେଲନି। ବରଂ ଲାଇଟ୍ ତମେ ନିଜେ ଧରିକି ଠିଆ ହେଇଥାନ୍ତ, କିନ୍ତୁ ତାକୁ ଟିକେ ତ ବଡ଼ କପଡ଼ା ହେଲେ ତ ତମେ ଟିକେ ଦେଇପାରିଥାନ୍ତ। ତମେ ସେତିକି ବି କଲନି। ଦ୍ୱିତୀୟ ରହୁଛି ଗୋଟେ ଧର୍ମ ଉପରେ, ମାନେ ଧର୍ମ ଉପରେ ନେଇକି ତମେ ଗୋଟେ ଆକ୍ଷେପ କଲା ଭଳିଆ ଗୋଟେ କାମଟେ କରିଲ। ତ ସେଇଥିଲାଗି ଆମ ସମସ୍ତଙ୍କର ମନ ଦୁଃଖ ଅଛି। ମୋର ବୋଲି ନାହିଁ, ଏ ସମସ୍ତେ ଇଣ୍ଡିଆ ସାରା ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଭାବନା ଆସୁଛି। କିଏ ଚାରିଟା ବାହାରିଲା, କିଏ ଛଅଟା ବାହାରିଲା, ଅମିର ଖାନର ଝିଅ କେତେବେଳେ ନଙ୍ଗଳା ହେଇକି କେକ୍ କାଟୁଛି, ଆମକୁ କ'ଣ ଯାଏ ଆସେ? ସିଏ ତା ଘରେ କାଟୁଛି ନା, ସିଏ ଥୋଡ଼ି ନା ଆମ ପାଖକୁ ଆଉଛି। ଆମ ଲୋକ କିନ୍ତୁ ଦେଖିକି ତାକୁ ରିଆକ୍ସନ୍ କରୁଛନ୍ତି, ଏ ଦେଖୁନ, ବାପା ଅଛି, ଝିଅ ନଙ୍ଗଳା ହେଇକି ଆସୁଛି। ଆରେ, ତାଙ୍କ ଘରର ସମ୍ପ୍ରଦାୟ ସେଇଭଳିଆ, ତାଙ୍କ ଘରର ବ୍ୟବହାର ସେଇଟା ସେଇଭଳିଆ, ସେଥିପାଇଁ ସେମାନେ ସେମିତି। ଝିଅ ବୋପା ଥାଉ ଥାଉ ଝିଅ କେବେ ହେଇକି ଗୋଟେ ଫୋନରେ କାହା ଆଗରେ ଗପିବା ପାଇଁ ଡରୁଛି ଆମ ହିନ୍ଦୁ ସମାଜରେ। ସେମାନେ ଯଦି ଭାବୁଛନ୍ତି ଆମ ଝିଅ ନଙ୍ଗଳା ହେଇକି ବିକିନି ପିନ୍ଧିକି କେକ୍ କାଟୁଛି, ତ ଇଏ ସେମିତି ତାର ଗୋଟେ ପୁଅ ସେମିତି ଥିଲା, ଡ୍ରଗ୍ସ, ଗଞ୍ଜେଇ, ମଦ ଖାଇକି କ'ଣ ଏବେ ଧରା ଫରା ପଡ଼ିଥିଲା, ମୁଁ ଜାଣିଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏ କଥା ତ ମୁଁ ଜାଣିନାହିଁ। ଲୋକ ଯାହା କହୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ ଯାହା ଶୁଣୁଛୁ, ଏଇ ଜିନିଷ ସତ ଅଛି। ତେଣୁକରି ସେମାନଙ୍କର ଯେଉଁ କଲଚରରେ ସେମାନେ ବଢ଼ି ଆସନ୍ତି, ସେମାନେ ସେଇ ଜିନିଷଟାକୁ ସବୁବେଳେ ଆଖିକୁ ନେଉଛନ୍ତି, ଆଗକୁ ସେମାନେ ଟାଣିକି ନେଉଛନ୍ତି। କିନ୍ତୁ ମୁଁ କହିବା କଥା ଯେ କିଛି ଲୋକ ଅଛନ୍ତି, ଏଇ ଜିନିଷ ଗୁଡ଼ାକଠୁ ଟିକେ ଦୂରକୁ ରୁହନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ାକୁ ସମସ୍ତେ ଏବେ ପ୍ରତିବାଦ କରୁଛନ୍ତି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ କରୁଛନ୍ତି, କୌଣସି ପ୍ରକାର ଭୁଲ କରୁନାହାନ୍ତି। କାହିଁକି ଦେଖନ୍ତୁ, ସନାତନ ଧର୍ମ ଆମର କେଡ଼େ ବଡ଼ ଧର୍ମ। ଆମେ ଭଗବାନ ଶିବଙ୍କୁ ଏଇଠି ମାନୁଛେ, ଆମେ ଭଗବାନ ଜଗନ୍ନାଥଙ୍କୁ ଏଇଠି ମାନୁଛେ। ଆଉ ରହିଲା ଆଜିର ଯେତିକି ଋଷି ମୁନି ଏସବୁ ରହୁଛନ୍ତି, ଆମର କିଛି ଅଛନ୍ତି ଢେଙ୍କାନାଳରେ ଯେଉଁ ସନ୍ନ୍ୟାସୀମାନେ, ସେମାନେ ସେ ରଙ୍ଗକୁ ବ୍ୟବହାର କରୁଛନ୍ତି। ଆମେ ତାଙ୍କୁ ଗୋଟେ ଧର୍ମ ଭାବିକି ନେଉଛେ। ଆଉ ସେମାନେ ଯଦି ସେଇ ଜିନିଷକୁ ନେଇକି କରିବେ, ତ ଏଇଟା ଖରାପ ହେବ। ହଁ, ଯଦି କହିବେ ଯେ 2 ମିନିଟ୍ର ସିନ୍ ପାଇଁ ସେଇଟା ଆମେ ପିନ୍ଧିଥିଲୁ, ତାହେଲେ ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ପ୍ରକାର ଦେଖିଲେ ଖରାପ ହେଉଛି, ଗୋଟେ ପ୍ରକାର ଭଲ ଦେଖିଲେ ଖରାପ ବି ହେଉଛି। କାହିଁକିନା ତୁମେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଟେ କାମ କରୁଛ ଯେତେବେଳେ, ତ ଏଇ ଜିନିଷ ଗୁଡ଼ାକୁ ଟିକେ ସବୁବେଳେ ଧ୍ୟାନ ଦେବା ଦରକାର। ଏବଂ ଆମେ କ'ଣ କହିଲୁ ନ କହିଲୁ, ଲୋକ ଆସିକି ଆମକୁ କହିବେ। ଆମକୁ କହିଲେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯେଉଁ ଜିନିଷଟା ପୁରା ୱାର୍ଲଡ ୱାଇଜ୍ ଯେଉଁ କାମଟା ହେଉଛି, ତା ଉପରେ ଟିକେ ଫୋକସ୍ ଦେଲେ ଭଲ ହେବ। ଆପଣ ଯେଉଁ କଥା କହିଲେ, ସେ ଯେଉଁ ପିନ୍ଧିଛି ସେଇଟା ଗୀତକୁ ହିଟ୍ ନାହିଁ। ସିଏ ଆକ୍ଚୁଆଲି ଗୀତକୁ ହିଟ୍, ସିଏ ନିଜେ ହିଟ୍ ହେଉଛନ୍ତି, ଇଏ ଦେଖିବା ଲୋକକୁ ବି ହିଟ୍ କରିଦେଉଛନ୍ତି। କାହିଁକିନା ଇଏ ଯେଉଁ ଫିଲ୍ମ ଛତରଖିଆ ଫିଲ୍ମ, ଏଇଟା ଘରେ ବୋପା ମା ଭାଇ ଭଉଣୀ ଦେଖିପାରିବେ ନାହିଁ। ଆମେ କହିଲେ ଆମେ ଖରାପ, କିନ୍ତୁ ଭାଇ ସତ କଥା କହୁଛି, ଇଏ ଫିଲ୍ମ ଆକ୍ଚୁଆଲି ହେଉଛି, ଇଏ ଫିଲ୍ମ ସବୁ ବି ଗ୍ରେଡ଼ର ହେବା ଦରକାର। କାହିଁକିନା ଏ ଗ୍ରେଡ଼ ଫିଲ୍ମ ଯେଉଁଗୁଡ଼ା, ସେ ସବୁ ଆଗ ବାପା ମା ଭାଇ ଭଉଣୀ ସହିତ ବସିକି ଆମେ ଦେଖିପାରୁଥିଲେ, ସେ ଦେଖିବା ପ୍ରକାର ଗୋଟେ ସିନ୍ ଅଲଗା ଥିଲା। ଇଏ ଫିଲ୍ମ କିନ୍ତୁ ଦେଖିଲା ଲାଇକିର ନାହିଁ, ଆପଣ ବସିକି ଦେଖିପାରିବେନି। ସିଏ ମୁଁ ଦେଖିଛି, ସେ ଗୀତ ଦେଖିଛି, ସେ ଫିଲ୍ମର ଟ୍ରେଲର ଦେଖିଛି।
ତାର ସେ ଟ୍ରେଲର ଦେଖି ହଉନି, ତମେ ଫିଲ୍ମ ଦେଖିବା ଦୂରର କଥା। ମୁଁ ସାଙ୍ଗରେ ମୁଁ ଭଉଣୀକି ନେଇକି ଯିବି ନା ଭାଣିଜିକି ନେଇକି ଯିବି? ସେ ଫିଲ୍ମରେ ଯାଇ ହେବନି। ମୁଁ ସେଠି ଦେଖେଇବି କ'ଣ? ମୁଁ ଦେଖେଇବି, ଦେଖେ ତାର କେମିତି ମାନେ କପଡ଼ା ଛୋଟ ପିନ୍ଧିଛି, ତାର ବିକିନି ଇଏ ହେଉଛି, ଗୋଟେ ଚଡ଼ିଟେ ପିନ୍ଧିକି ଇଏ କରୁଛି। ତାର ତ ସ୍ୱାମୀ ଗୋଟା ନଙ୍ଗଳା ହେଇକି ଫଟୋ ଉଠେଇଲା, ଯେଉଁଟାକି ସାରା ଇଣ୍ଡିଆ ସାରା ଖେଳ ହେଇଯାଇଛି। ଠିକ୍ ଅଛି, ସିଏ ଗୋଟେ ସେଲିବ୍ରିଟି ହିସାବରେ ସେ କାମଟା କଲା, କିନ୍ତୁ ସେଲିବ୍ରିଟି ହେଇକି ସେ କାମ କରିବା କଥା ନୁହଁ। ଆମର ଅମିତାଭ ବଚ୍ଚନ ଅଛନ୍ତି, ଧର୍ମେନ୍ଦ୍ର ଅଛନ୍ତି, ଋଷି କାପୁର ଥିଲେ, ଶଶି କାପୁର ଥିଲେ, ସେମାନଙ୍କର ତ ଆଜି ପର୍ଯ୍ୟନ୍ତ, କିମ୍ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଜୟ ମହାନ୍ତି ହୁଅନ୍ତୁ କିମ୍ବା ଉତ୍ତମ ମହାନ୍ତି ହୁଅନ୍ତୁ କିମ୍ବା ମିହିର ଦାସ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ତ କୌଣସି କଳଙ୍କାରୀ ଆପଣ ଶୁଣି ନଥିବେ। ତାହେଲେ ଏଇମାନେ ତାହେଲେ ହିରୋ ନା କ'ଣ? ମୁଁ ସ୍ପଷ୍ଟ ଓଡ଼ିଆ ଭାଷାରେ କହିବି, ଯେଉଁ ଗୋଟେ ଗୋଟେ ଅଛନ୍ତି, ଯେଉଁ ଦାରି ନୁହଁ, ଦାରି ଦାରିଆଣୀ ଯାହାକୁ କୁହନ୍ତି, ଏଇମାନେ ହେଉଛନ୍ତି ଦ୍ୱିତୀୟ ବାଇଜି ସେୟା। ମାନେ ଆମ ଇଣ୍ଡଷ୍ଟ୍ରିର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହଁ, ବାହାର ଇଣ୍ଡଷ୍ଟ୍ରି କଥା କହୁଛି। ଲୋକ ସିଧା ସିଧା କୁହନ୍ତି ଯେ ଏମାନେ ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ରର ଲୋକ, ଯେଉଁମାନେ କି ଆମେ ତାଙ୍କୁ ପଇସା ଦେଇକି ଦେଖିବା ପାଇଁ ଯାଉଛେ ନିଜର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଫ୍ୟାମିଲି ନେଇକି ଆପଣ ଯାଇକି ଦେଖିପାରିବେନି। ଗର୍ଲଫ୍ରେଣ୍ଡକୁ ନେଇକି ଯାଇପାରିବେ, ନିଜ ସ୍ତ୍ରୀକି ଯଦି ଚାହିଁବେ ଆପଣ ନେଇକି ଯାଇପାରିବେ, କିନ୍ତୁ ଫ୍ୟାମିଲି ଯାଇକି ଦେଖିପାରିବେନି। ଆଉ ସିଏ ଛତର ଖାଇ, ତା ବୋପା ଗୋଟେ କେଡ଼େ ବଡ଼ ଲୋକ, ତା ବୋପା ଗୋଟେ କେଡ଼େ ବଡ଼ ଲୋକ, ତା ନାଁ କହିଲେ କାହିଁ କେତେ। ସେ ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତାଙ୍କ ବାପାଙ୍କର ଗୋଟେ ବହୁତ ବଢ଼ିଆ ନାଁ ଅଛି। ଇଏ ଛତର ଖାଇ କେତେବେଳେ ପେପ୍ସି ଠୁପି ନଗେଇ ଦେଉଛି, କେତେବେଳେ ବାଇଗଣ ମୁଣ୍ଡି କାଟିକି ଲଗାଉଛି, କେତେବେଳେ ପିଆଜ ଚୋପା ଆଣିକି ଲଗାଉଛି। ସେ କ'ଣ ଘୋଡ଼ଉଛି ମୁଁ କିଛି ଜଣାପଡ଼ୁନି। ତୁ ଘୋଡ଼େଇବୁ କ'ଣ? ଆମେ କ'ଣ ଜାଣିପାରୁନୁ ସେଠି କ'ଣ ଅଛି? ତାକୁ ଆଉ କାହିଁ ବେକାର ଲୁଚଉଛୁ? ସେ ତ ଟୋଟାଲି ତୁ ତ ଖୋଲିକି ଯିବୁ, ସେ ସନି ଲିଓନ ମିଆଁ ଖଲିଫା ଗଲା ଭଳିଆ। ବେକାର ତାକୁ ଘୋଡ଼େଇକି ଲାଭ କ'ଣ? ମୋତେ ତ ଲାଗୁଛି ବେଳେବେଳେ ତାକୁ ତାରି ଷ୍ଟାଫ୍ ଲୋକ ହିଁ ତାକୁ କେତେବେଳେ କରି ପକେଇବେ, ସେଇଟା କିଛି ହିସାବ ନାହିଁ। କାହିଁକିନା ଶୁଣନ୍ତୁ, ସବୁବେଳେ ପରିସ୍ଥିତିଟା ଠିକ୍ ନାହିଁ। ଆଉ ସିଏ କ'ଣ ଭାବୁଛନ୍ତି, ସିଏ ଏଇ ଜାଗାରେ ଯାଉଛି, ତାକୁ କିଏ ଯଦି କ'ଣ କହିଦେଲା, ସିଏ କହୁଛି ତମେ କିଏ ମୋ ଡ୍ରେସକୁ ଜଜମେଣ୍ଟ କରିବାକୁ? ଯଦି ଜଜମେଣ୍ଟ କରିବ ତମେ ଏଇଠିକି ଆସିବନି। ଶ୍ୱଶୁର ଝିଅ ତତେ ଦେଖୁଛ ନାହିଁ, ତୁ ଦେଖଉଛୁ ବୋଲି ଲୋକ ତତେ ଦେଖିବାକୁ ଆଉଛନ୍ତି। ଆଉ ତତେ ଜଜମେଣ୍ଟ କ'ଣ କରିବା ପାଇଁ ଲୋକ ଆସିବେ? ତୁ ଏମିତି କିଏ କି? ତୁ ବା ଗୋଟେ ଛତର ଖାଇ, ଆଉ ତତେ କ'ଣ ଜଜମେଣ୍ଟ କରିବେ? ତ ମୁହଁରେ ଲାଜ ସରମ ନାହିଁ। ତୋ ବୋପା କେଡ଼େ ବଡ଼ ଭଲ ଲୋକ, ତୋ ମା ନିଶ୍ଚୟ ଭଲ ହେଇଥିବ। ତୁ କୋଉ ବେଳାରେ ଶଳା ଜନ୍ମ ହେଇଛୁ ସେ କଥା ଛାଡ଼, ମୁଁ କ'ଣ କହିବି? ଆଉ ଲୋକ କ'ଣ ଦେଖୁଛନ୍ତି? ଲୋକ ପୁରା ତାଙ୍କୁ ଶୋଧୁଛନ୍ତି। ଆମେ କ'ଣ ଏଇ କମେଣ୍ଟ ଗୁଡ଼ା ଭାବୁଛ ଆମେ ଆମ ମନରୁ କହୁଛୁ କି? ଲୋକ ତାଙ୍କୁ ଯାହା କହୁଛନ୍ତି, ଆମେ ସେଇ ଜିନିଷଟାକୁ ଆମେ କହୁଛୁ। ଲୋକ କହିପାରୁନାହାନ୍ତି, ଆମେ ଟିକେ ଫ୍ରେମ୍ ଆଗରେ ସାମ୍ନାରେ କହିଦେଉଛୁ। ଏତିକି ହେଉଛି ଫରକ, ଆଉ ନହେଲେ କିଛି ନାହିଁ। ଆଉ ମୁଁ ସିଧା କଥା କହି, ସେଇଟା ଗୋଟେ ଛତର ଖାଇ, ତା ବିଷୟରେ ଏଇଠି କ'ଣ ପାଇଁ ଦରକାର?